ଗଭର୍ଣ୍ଣମେଣ୍ଟ ଚାକିରିଆ, ଦରମା 80,000, କିନ୍ତୁ ଦେଖାଳୁ
ରାତି ଅଧରେ ହସୁଛି।
ଏଇଗୁଡ଼ା ଟିକେ କମ୍ ନା?
ସମସ୍ତେ କହୁଥିଲେ ମୋ ମାମା କାହିଁ ଆସୁନି, ମାମା ଟିକେ ପରେ କହିବ ବ୍ଲଗ୍ରେ। ଓ ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ସକାଳୁ ତ ମୁଁ ଉଠିଲି ଆଣ୍ଡ ଆକ୍ଚୁଆଲି ମୋର ଯେଉଁ ଦେହ ଖରାପ ହେଇଛି, ଆଜି ତାର ରିପୋର୍ଟ ଆଣିବାକୁ ଯିବି। ରିପୋର୍ଟ ଆଣିବାକୁ ଯାଇନି ଆଣ୍ଡ ମୋତେ ମେଡ଼ିସିନ ବଗେରା ବି ଚାଲିଛି ମୋର। ମୁଁ ବାହାର ଜିନିଷ କିଛି ବି ଖାଉନି, ଯେମିତି ବ୍ରେକଫାଷ୍ଟ ବି ବାହାରେ ନୁହଁ। ମାମା କହୁଥିଲେ ଇଡ଼ଲି ଖା କ'ଣ, ମୁଁ ଟୋଟାଲି ସେଗୁଡ଼ା କିଛି ଖାଉନି, ଓନ୍ଲି ଫ୍ରୁଟ୍ସ ଆଉ ରାତ ନହେଲେ ପଖାଳ, ନହେଲେ ରାତିରେ ରୁଟି ସନ୍ତୁଳା। ମାନେ ପୁରା ଡାଏଟ୍ଟା ପୁରା 15 ଦିନ, ଦେହଟା ଖରାପ ହେଇଯିବ ନହେଲେ କିଛି ଏମିତି। ମୁଁ ବାହାରେ କେଉଁ ବି ଜିନିଷ ଖାଉନି, କାରଣ ଗାଡ଼ି ଚାବି ହଁ ଏଠି ଝୁଲିଛି। ତ ଡେରି ନ କରିକି ଚାଲନ୍ତୁ, ଦେହଟା ଯେଉଁ ଅଛି, ଖରା ତ ଯେଉଁ ରେଟ୍ ରହୁଛି ଆପଣମାନେ ଦେଖୁଥିବେ, ଅଲଗା ପ୍ରକାର ଖରା। ତ ଏବେ ଟିକେ ଯାଉଛି, ମାମାଙ୍କର ମୋର ଯିବୁ ଟିକେ ବ୍ୟାଙ୍କରେ ଟିକେ କାମ ଅଛି ମୋର ଆକାଉଣ୍ଟ ରିଲେଟେଡ଼୍ କିଛି। ସେଠୁ ତାପରେ ଯିବୁ ନୂଆ ଘରକୁ ବାବାଙ୍କ ପାଖକୁ। ଆଉ ସେଠି ସବୁ କିଛିଟା କାମ ରହିଯାଇଛି, ପ୍ଲସ୍ ଯେଉଁ ଫୁଲ ଗଛ ନେଇକି ଛାତ ଉପରେ ସବୁ ଥୋଇବୁ, ସବୁ ସେଟଅପ୍ କରାହେବ। ସେପଟକୁ ଟିକେ ଯିବି, ତାପରେ ଆଜ୍ ୟୁଜୁଆଲ୍ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଉ ଯଦି ହେଲା ଆଜି ଡାଲମା ଗ୍ରୁପ୍ ଘୋଘାଟ ମଧ୍ୟ ହେବ। କିଛି ଜଣ କାମରେ ବ୍ୟସ୍ତ ଅଛନ୍ତି, ଆମେ ଯଦି ପାରିବୁ ଦୁଇ ଚାରି ଜଣ ମୁଭି ଦେଖିବାକୁ ଯିବୁ। ଯାହା ବି କରିବୁ ଆପଣମାନଙ୍କ ସହ ସେୟାର କରିବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। Thank you. ତ ଏଠି ଆମର ଆମ୍ବ ସବୁ ଆମ୍ବୁଲ ହେଇକି ଶୁଖିଛି ଆମ୍ବ। ଏଇ ଗଛର ଆମ୍ବ ଦେଖିପାରୁଥିବେ, ଏଇ ଗଛର ଆମ୍ବ।
ଆମେ ଆସିବା ଭିତରେ କାଳେ ବର୍ଷା ହେଇଯିବ, ବର୍ଷାକୁ ଭରସା ନେଇ ସବୁ ନଷ୍ଟ ହେଇଯିବ।
ବର୍ଷା ହବନି ମ।
କହିହବନି, ନଷ୍ଟ ହେଇଯିବ କାହିଁ।
ଆମ୍ବୁଲ ସେଇଗୁଡ଼ା ଆଣିଛୁ କ'ଣ ପାଇଁ? ତେନ୍ତୁଳି ଗୁଡ଼ା କ'ଣ ହବ?
ଖଟା ହେଇକିରି।
ଆମ୍ବରେ ପଡ଼ିବ।
ଲୁଣ ପଡ଼ିବ।
ହଁ।
ତା ଦେହରେ ଲୁଣ ପଡ଼ିବ, ଲୁଣ ପଡ଼ିକି ଜୁଆ ହେଇକି ଶୁଖିଲା ଆଚାର।
କାଇଁ, କୋଉଟା ସୁଗନ୍ଧରାଜ? ଏଇଟା? ଆରେ କେତେ ନା ଏଇଟା ଲଗେଇ ଦେଇଛୁ କି ମାମା?
ଆଉ ସେ ଗଛଟା ବଡ଼ ହେଇଛି ପୁଣି। ଆରେ ଗଛଟାରେ।
ଓହୋ, ନା ନା, ପୁରା ଗୋଲାପ ଫୁଲ ଭଳିଆ ଦେଖାଗଲା ତ।
ହାଇବ୍ରିଡ ସୁଗନ୍ଧରାଜ।
ହାଇବ୍ରିଡ୍ ସୁଗନ୍ଧରାଜ ଗଛ। ଏଟା ମାମା ଆମର ଲଗେଇଛି ସବୁ ଘର ବାଡ଼ିରେ। ଏଇଠି ସବୁ ଗଛ ଦେଖିପାରୁଥିବେ, ଫୁଲ ଗଛ ତ ଭର୍ତ୍ତି। ଆଉ ମଲ୍ଲି, ସୁଗନ୍ଧରାଜ, ଗେଣ୍ଡୁ, ଅପରାଜିତା, ଗୋଲାପ, ଧଳା ଗୋଲାପ, କେଳି କୁସୁମ, ହାଇବ୍ରିଡ୍ ଆମ୍ବ। ଏଇ ଯେଉଁ ଆମ୍ବ କହୁଛି ମାମା, ଏଇ ଲଙ୍କାଟା କ'ଣ ହାଇବ୍ରିଡ୍ ଲଙ୍କା ନା ଏଇ ଯେଉଁ ଛୋଟ ଧାନୁଆ ଲଙ୍କା? ହାଇବ୍ରିଡ୍ ଲଙ୍କା। ଏଇଟା କୋଉଠି ଥିଲା ଇଏ? କିଏ କିଏ ଇଏ? କୋଉଠି ଥିଲା ଇଏ? ମୋ ଗାଡ଼ି ତଳେ ଶୋଇଥିଲା। କାହା ଘରେ? ଏଇ ଲିତନ ମାଉସୀ ଘରେ ତ। ପକା ପକା, ଏଇ ସାଇଲି ବୁଲୁଥିଲା ଏଇଠି, ଏଇନେ ମୁଁ ଦେଖିଛି। ଫୋପାଡ଼ ଫୋପାଡ଼। ସାଇଲି, ଚାବି ରହିଲା, ବାଏ। ଇଏ ମୋ ଗାଡ଼ି ତଳେ ଶୋଇପଡ଼ିଥିଲେ, ଆଉ ଟିକେ ହେଇଥିଲେ ଚଟଣି କରିଥାନ୍ତି ରେ ପୁଅ ଡହରାଟା। Very good morning everyone. ବର୍ତ୍ତମାନ ସମୟ ସେଇ 10:30, 11ଟା ଆରାଉଣ୍ଡ ଆଣ୍ଡ ଆମେ ଯାଉଛୁ ବ୍ୟାଙ୍କକୁ। ଆଉ ବହୁତ ଖରା, ଗାଡ଼ି କାଚ ଗୁଡ଼ା ପୁରା ନିଆଁ ହେଇଯାଇଛି। ଆଉ ଏଠି ଗୋଟେ ଆମଲେଟ୍ ହେଇଯିବ ଯଦି ଅଣ୍ଡା ଗୋଟେ ପକେଇଦବ। ଆଖୁ ରସ କୋଉଠି ମିଳିବ ପିଇଦେବା ଟିକେ। ସେଟା ଆଗରେ ପିଆ ହବ, ଆଖୁ ରସ ପିଇଦେବା। ବହୁତ ଖରା ଗରମ ହେଉଛି ବହୁତ। ମୋ ଏସିଟା କାମ କରୁନି ଯେ ମୁଁ ପୁରା ଘରେ ପାଗଳା ହେଇଗଲିଣି। ଏସିଟା କାମ କରୁନି, ଷ୍ଟାବଲାଇଜର ଖରାପ ହେଇଯାଇଛି, ନୂଆ ଷ୍ଟାବଲାଇଜର ଲାଗିବ। ଆଉ କ'ଣ କି କ'ଣ ହେଇଛି, ଲୋକଟା ଦେଖିଲେ ତ ଆମେ ଇନିସିଆଲ ହେବ ନା ନାହିଁ, ଆଉ ଗୋଟେ କମ୍ପ୍ଲେନ୍ ଦେଲେ ହେବ। ତ very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ସେ 1 ଆରାଉଣ୍ଡ ଆଣ୍ଡ ମୋର ଲଞ୍ଚ ହେଇନି। ବ୍ରେକଫାଷ୍ଟ କେବଳ ଜୁସ୍ ପିଇଥିଲି ଆଉ ଏବେ ଟିକେ ଫ୍ରୁଟ୍ସ ଖାଉଛି। ତ ଏଇଟା ହେଉଛି ଆମର ଫୋର୍ଥ ଫ୍ଲୋର୍। ମିରରଟା ଦେଖନ୍ତୁ, ମନ ଇଚ୍ଛା ମିରର ଲାଗିଛି, ଭଲ ଦେଖାଉଛି। ଏ ଟାଇଲଟା ବି ସୁନ୍ଦର ଲାଗୁଛି ମନ। ଏଇଟା ଯେଉଁ ବଳି ଥିଲା ସେ ମିକ୍ସ କରିକି ଲଗେଇ ସୁନ୍ଦର ଦେଖାଉଛି। କିଚେନଟା ବି ଭଲ କରିଛି। ଗଭର୍ଣ୍ଣମେଣ୍ଟ ଚାକିରିଆ।
ନୂଆ କଥା ନୂଆ ଦେଖିଲେ ମାନେ।
ଦରମା 80,000।
ଗଭର୍ଣ୍ଣମେଣ୍ଟ ଚାକିରିରେ ଦରମା 80,000, କିନ୍ତୁ ଦେଖାଳୁ ଆକୁ ନଉଛି।
ଏଇଟା କଣ କରିବୁ? ନାଇଁ, ଏଇଟା ଏବେ କଣ କରିବୁ?
ମୁଁ ନେଲେ ଆଜି ସୁଗନ୍ଧ।
ନାଇଁ, ଏଇଟା ତୁ ଗଲୁ।
ନାଙ୍ଗୁଳୁ ତୁ ହେଲା, ତୋର ପ୍ୟାଣ୍ଟ ଫ୍ୟାଣ୍ଟ କିଛି ନାହିଁ ଦେଇଥିବ।
ତୋ ମାମା ବେଶୀ ନେଙ୍ଗଳା ହେଇଥିବ, ତୋ ମାମା ବେଶୀ ନେଙ୍ଗଳା ହେଇଥିବ। ତୋ ମାମା ଯୋଉ ଡିଆ ମାରିକି।
ଟିକେ ଏବେ ବାହାରିଛି ହେଲା, ଯେଉଁ ଏଇ ପାର୍ଲର ଟିକେ ବାହାରିଛି, କାରଣ ଆଗକୁ ଆଗକୁ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। କିଛି କିଛି ଗୋଟେ ଜିନିଷ ଆସୁଛି, ସେଥିପାଇଁ ତ ଟିକେ ଯିବି ପାର୍ଲର, କାରଣ ମୋତେ ଗୋଟେ ଜାଗା ଯିବାର ଅଛି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇସାରିଲିଣି ଆଉ ସାନିକୁ କହିଛି ଟିକେ ରେଡ଼ି ହେବା ପାଇଁ। ଆଉ ଏଠି ବାବୁ ଖେଳୁଛି, ମାଉସୀମାନେ ସମସ୍ତେ ଧରିଛନ୍ତି। ତ ଏମିତି ଗୋଟେ ମୋର ସିଚୁଏସନ୍ ଆସିଯାଇଛି, ମୋତେ ଗୋଟେ ବି ଡ୍ରେସ୍ ହେଉନି। ଏତେ ରାଗ, ଏତେ ଟେନସନ୍, ମୁଁ ଏଇଟା ଗୋଟେ ପିନ୍ଧିକି, ଏଇଟା ଗୋଟେ ଡ୍ରେସ୍ ଯେଉଁଟା ମୋତେ ହେଉଛି। ତ ବାହାରିଲିଣି ମୁଁ, ସିଏ ବି ରେଡ଼ି ହେଇସାରିଲାଣି। ତ ଯିବା ଚାଲନ୍ତୁ, ଯାଇକି କ'ଣ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କର। ଏଇଠି ମାମା ହେଉଛି ଆମ୍ବ କାଟିକି ଆଚାର କରିବ ବୋଲି ଆମ୍ବ କାଟିକି ଆମେ ଇଚ୍ଛା ହେଉଛି, କିନ୍ତୁ ଖାଇ ହେଉନି, କାରଣ ପୂଜା ସରିନି। 14 ତାରିଖ ପଣା ସଂକ୍ରାନ୍ତି ପରେ ଆମ୍ବ ପୂଜା ହେଇସାରିଲା ପରେ ଆମେ ଯାଇକି ଖାଇବୁ। ବହୁତ ଇଚ୍ଛା ହେଉଛି, ଖାଲି କଟ କଟ ଲାଗୁଛି। ଆସିକି ଏବେ ପାର୍ଲରରେ ପହଞ୍ଚ, ନାଁ ହେଉଛି କିଲ୍ଲୁ। ଚାଲ ଯିବା ଟିକେ ଉପରକୁ।
ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ସେ ଆରାଉଣ୍ଡ 2:30, 3ଟା ପାଖାପାଖି। ଆଣ୍ଡ ଭୋକ ଅଲଗା ପ୍ରକାର। ମୁଁ ତ ଫଳ ଖାଇଥିଲି ଆଣ୍ଡ ମୁଁ ବାହାର ଜିନିଷ କିଛି ଖାଉନି। ଏବେ ଟିକେ ପଖାଳ ଖାଇବା। ଆଉ ମାଟିଆକୁ ଦେଖନ୍ତୁ, ମାଟିଆ କଳା ହେଇଯାଇଛି। ମାଟିଆ ମୁହଁକୁ ଚାଟି ଦଉନ। ଆ ଆ କାମୁଡ଼ା କାମୁଡ଼ି ନାହିଁ, କାମୁଡ଼ା କାମୁଡ଼ି ନାହିଁ। ତମ ଦାନ୍ତ, ତମେ ଭ୍ୟାକ୍ସିନ୍ ନେଇନ, ମୋତେ କାମୁଡ଼ିବନି। ଦେଖ ଦେଖ, ଆଙ୍କୁ ଦେଖ, ଆଙ୍କୁ ଦେଖ। ଓ, ଚାଟି ପକେଇଲେ ମୋତେ, ଚାଟି ପକେଇଲେ, ଚାଟି ପକେଇଲେ। ଆ ଚଢ଼ ଆ। ହଁ, ବ୍ୟୁଟିଫୁଲ୍। କେତେ ଭଲ ପିଲା ତମେ। ହେଲା, ଗରମ ହେଉଛି, ସମସ୍ତଙ୍କୁ ଗାଧେଇ ଦେବି। ଛାଡ଼ ଛାଡ଼ ଛାଡ଼, ରହ, କାମୁଡ଼ା କାମୁଡ଼ି କରନି। ହୁଁ, ଚାଟ ଚାଟ। ମୁଁ ଗାଧେଇନି ନା, ସଫା କରିବ ମୋତେ ଚାଟିକି। ଆଉ ଚାଲ ତ ଚାଲନ୍ତୁ, ଏବେ ଟିକେ ଘରେ ହାତ ଗୋଡ଼ ଧୋଇ ଖାଇବା। ମାମା ଖାଇବାକୁ ବାଢ଼ିଲାଣି। ଆମେ ସେପଟ ଘରକୁ ଯାଇଥିଲୁ, ଆସିଲୁ। ଦେଖିବା କ'ଣ ହେଇଛି ଖାଇବାରେ। ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସେପଟେ ରିଉ ବେବି ବି, ସେମାନେ ବି ଭିଡ଼ିଓ ବନାଉଛନ୍ତି। ଯାହା ଯାହା କରିବେ ଆପଣମାନେ ଦେଖୁଛନ୍ତି। ଆଉ ମୋ ପୁଅ ବି ଏଇନେ ଖାଇକି ଜଷ୍ଟ ଶୋଇଛି, ଆଉ ଟିକେ ଉଠିଲେ। ସିଏ ଏବେ ହସୁଛି ଭାରି, ଖେଳୁଛି। ମୋତେ ଭିଡ଼ିଓ କଲ୍ କଲେ ମୋ କଥା ରେସ୍ପଣ୍ଡ ବହୁତ ଭଲ କରୁଛି। ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ହେଉଛି ମୋର ଏ ଏମିତି କ'ଣ କଲୁ, ମାଛ ମଞ୍ଜି ଭଜା ଭଳିଆ?
ନାଇଁ, ମଞ୍ଜି ନୁହଁ, ଦିଟାକୁ କରିଦେଲି ତ ତୋର ମୋର ଖାଇବା। ଦିଟାକୁ ତଳ ଉପର କରିଦେଲି।
ତ ବର୍ତ୍ତମାନ ପଖାଳ ଟିକେ ମାଡ଼ ହବ। ହେଇଛି କ'ଣ ଖାଇବାକୁ ଦେଖିବା। ଓ, ବ୍ୟୁଟିଫୁଲ୍ ଖାଇବା। ମୁଁ ସବୁଦିନ ପଖାଳ ଆଉ ସିଝା, ଆଉ କିଛି ଖାଉନି, ଆଉ ଫଳ। ଦେଖିବା, ଦହି ପଖାଳ ବଢ଼ିଆ ଲାଗିବ। ଆଉ ଗୋଟେ ଜାଗାରେ ଦହି ଆଉ ଗୋଟେ ଜାଗାରେ, ଛୋଟ ଜାଗାରେ ଦହି ଟିକେ, ଲଙ୍କା ଟିକେ। ତ ବର୍ତ୍ତମାନ ଏଠି ଦହି ପଖାଳ ଅଛି, ମାଛ ଭଜା ଅଛି, ଆଳୁ ଚଟଣି ଅଛି, ମିକ୍ସଚର୍ ଫିକ୍ସଚର୍ ପଡ଼ିଛି ଏଠି। ଆଳୁ ଆଉ ଛୁଇଁ ଭଜା। ଏଇଟା କିଏ କରୁଛି? ଆଳୁ ଛୁଇଁ ଭଜା। ଆଉ ଏଇଟା ମୋର ଅଣ୍ଡାଟା ଅଛି। ଟିକେ ପାଗ ଫାଗ କରି ଖାଇବା। ଆଉ ଚାଲ, ମୋ ବେଷ୍ଟ ଫ୍ରେଣ୍ଡ ଡକି ତ ଆଇଲାଣି ଭିତରକୁ। ଆଣି ଡାକୁନା, ଆଉ ଟିକେ ଭିତରକୁ ଆସିବ। ଡକି, ଡକି, ମିଟୁ ଡରୁଛି, ଗଲୁ ଯା ସାଡ଼େ ଯା। ଟିକେ ନାଙ୍ଗୁଡ଼ ହଲେଇଲୁ। ହଁ, ବ୍ୟୁଟିଫୁଲ୍। ଖାଇଦେବି ମୁଁ ଆଣ୍ଟି ନା, ତୁ ମୋତେ କାହିଁ ଅନଉଛୁ ବୁଲିକି? ଇଏ ଯୋଉ କାମୁଡ଼ି ଦଉଛନ୍ତି, ବଡ଼ କୁକୁର କାମୁଡ଼ିଛି ତା ବେକକୁ ନା?
ନାଇଁ ନା, ସେଇଦିନ ମୁଁ ସେଇଠି ପଡ଼ିଥିଲା, ସେ ଯାଇକି ଛାଟ ଛାଟି ହେଲା।
ହଁ।
ତା 2 ଦିନ ହେଇଯାଇଛି।
ଓହୋ, ଖାଇଦେ ଖାଇଦେ। ବର୍ତ୍ତମାନ ଖାଇସାରିଲା ପରେ ଉଦୁ ଉଦୁଆ ଖରାରେ ଆମ ମାଆଙ୍କ ପ୍ରଚେଷ୍ଟାରେ
ମୁଁ ଟେକି ପାରୁନି, ହାତ ଚାପି।
ଏଇଟା କ'ଣ ଏଇଟା? ଓହୋ, ତୋର ଯୋଉ କାମ ମାମା। ଆଉ ସମସ୍ତେ କହୁଥିଲେ ମୋ ମାମା କାହିଁ ଆସୁନି, ମାମା ଟିକେ ପରେ କହିବ ବ୍ଲଗ୍ରେ।
ଅଫିସ ଯିବି ନା ଭିଡ଼ିଓ କରିବି?
ହଁ, ସେଇଟା ବି ସତ କଥା, ମୋର ବି ଟାଇମ୍ ହେଉନି।
ରୋଷେଇ କରିବି, ଅଫିସ କରିବି।
ହଁ, ରୋଷେଇ, ଅଫିସ ସବୁ ଏକାବେଳେ କରିଗଲାବେଳକୁ ଆଉ ସମୟ ହେଉନି, ଏ ଭିଡ଼ିଓଟା ଆସୁନି ଆଉ। ହଁ, ବେଶୀ ଖରାପ ହେଇଯାଇଛି। ଆଉ ବହୁତ ଲୋଭ କରୁଛୁ ତ, ବହୁତ ଲୋଭ କରୁଛୁ, ସେଇଥିପାଇଁ ଖରାପ ହେଇଯାଇଛି ବୋଧେ। ଆଉ ଏଇଟା କି ପାରା?
ଦେଉଳିଆ ପାରା।
ହଁ, ତାକୁ ଧ ଧ ଧ।
ତ ବର୍ତ୍ତମାନ ଆମେ ଆସିଲୁ ମନ୍ଦିର ବଗିଚା, ଟିକେ ପାଣି ଫାଣି ଦିଆହବ। ଆଉ ମୁଁ ଗଛ ଫଛ ଦେଖେଇବି ମାମା ସବୁ କ'ଣ ଲଗେଇଛି। ଆଉ ଗେଟ୍ ଫେଟ୍ ଲାଗିଗଲାଣି, କାଲିଠୁ ଗ୍ରାନାଇଟ୍ କାମ ହେବ। ଆଉ ହବ ଟି? ଟାଇଲ୍ କେଉଁଠି ବସିବ? ଟାଇଲ୍ ଖୋଲା ହେଇଗଲାଣି। ମା ତ ଯିବେ ଆଉ ମାଆଙ୍କ ମୂର୍ତ୍ତିଟା ସେଠି କେବେଠୁ ଅଛି ମୁଗୁନି ପ୍ରଥମ ଗୁଡ଼ା କ'ଣ ଆମେ ନେଇଯିବା?
ଆଉ ନବନି, ଛାତ ଉପରକୁ ନେଇଯିବ ନା, ଭଲ ଭଲ ବଡ଼ ବଡ଼ ଗଛ ଗୁଡ଼ା।
ଓହୋ, ହଉ। ଆଉ କ'ଣ ଗଛ ଲଗେଇଛୁ ଟିକେ ଦେଖିବା।
5 କିଲୋ 6 କିଲୋ ଅମୃତଭଣ୍ଡା ହେଇଥିଲା।
ଓହୋ, କି ଭାଙ୍ଗି ଦେଇଛି।
ଲଗେଇକି।
ଆମର କେତେ ଲଙ୍କା ହେଇଛି ଦେଖ। ଏ କ୍ଷୀରୁଆ ଲଙ୍କା। ମାଲିକେ, ମତେ ଚିହ୍ନି ପାରୁନ? ମତେ ତମେ ଚିହ୍ନି ପାରୁନ ଆଉ। ଓହୋ, ଚୂଡ଼ାମଣି ନୁହଁ, ମୁଢ଼ିମଣି। ଚୂଡ଼ାମଣି ନୁହଁ, ମୁଢ଼ିମଣି।
ଚୂଡ଼ାମଣି ଆଗରେ ବାଜୁଛି ତିନି ତିନି।
ଏ ହେ ପ୍ରଭୁ। ତ ବର୍ତ୍ତମାନ ମନ୍ଦିର ବଗିଚାରେ ଅଛୁ। କେତେ ପ୍ରକାର ଗଛ ଲାଗିଛି। ମାମା, ଏଇଠି ଥିଲା ଚନ୍ଦନ ଗଛଟା।
ଅଛି।
କୋଉ କାଇଁ? ଏଇଗୁଡ଼ାକ ଚନ୍ଦନ ଗଛ? ହଁ ମାମା, ହଁ ମାମା ଆସିଛି ନା ଏଠି।
ମୁଁ ଟିକେ ଆସିଛି ଏଠି, କୋଉଠି କ'ଣ ପାଣି ଦେଲେ ସକାଳେ।
ବହୁତ ଭଣ୍ଡା ହେଇଥିଲା ନା?
କିଏ ବା ନେଇଗଲା ଦେଖୁଛ।
କିଏ ଭାଙ୍ଗିକି ନେଇଯାଇଛି ଗୋଟେ ଆଉ।
ଗୁଡ଼ାକ ନେଇଯାଇଛି କିଏ।
କ'ଣ ହେଇଛି ଏଇଟା? କି ଛୁଇଁ?
ସଜନା।
ଆରେ, ଇଏ ଜଙ୍ଗଲ ଭିତରେ ପଶିଛି, କହୁଛି ସଜନା ଛୁଇଁ।
ଆଉ ମୋର ଗଛଟା ବା ଡାଳଟା ନଇଛି ସେପଟକୁ ତୋଳିଲୁ।
ମଦର ଆସିକି ଏଇଆ କାମରେ ଲଗଉଛି ମତେ।
ଆଉ ମୋର ଗଛରେ ହେଇଛି, ଫଳିଛି, ନେଇ ଖାଇବିନି?
ଆସ।
ରହ, ସେଇଟା ଗୋଟେ।
ହୁଁ।
ଆଉ ଗୋଟେ ଏଇଠି, ମୋ ହାତ ପାଉନି ବା।
ରହ।
ଏଇଟା।
ତ ବର୍ତ୍ତମାନ ସଜନା ଛୁଇଁ ତୋଳା ହେଉଛି, ଦେଖିପାରୁଥିବେ। ଆଜି ପୁରା ପିଓର ଦେଶୀ ବ୍ଲଗ୍ଟା ହେଉଛି। ଏସବୁ ମାମା ଲଗେଇନି କିଛି, ମିଛ କହୁଛି।
ଆଉ ମୁଁ ଲଗେଇଛି ନା ଲଗେଇନି?
କୋଉଠି?
ଆଉ ଏଇଟା ସଜନା ଗଛ ମୁଁ ଲଗେଇଛି।
ନା ଲେଖା ହେଇଛି। ଓହୋ, ସେଇଆ ହେଇଛି ଆଉ। ତାହେଲେ ମୁଁ ଭୁଲ କହୁଛି ଆଉ। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ବାଡ଼ି ଭିତରେ ଆମର? ଲଙ୍କା ମା ତାରିଣୀ। କ'ଣ ହେଇଛି? ଆଉ ଏତିକି ଆମର ଆଜି ବେପାର ହେଇଛି, ଦେଖିପାରୁଥିବେ। ଆଜି ଲଙ୍କା ଏଟା ହେଉଛି ମୋ ମାମା ହାଟରୁ, ମୋ ମାମା ହାଟରୁ ଆଜି ବେପାର ହେଇଛି। ମାମା ବଗିଚା ହାଟରୁ ଟିକେ ଲଙ୍କା ଅଛି, ଟିକେ ଛୁଇଁ ଅଛି, ଟିକେ ଭୃଷଙ୍ଗ ପତ୍ର।
ଆହୁରି ହେଇଛି ଛୁଇଁ।
ଚାଲ, ଏଇଟା ଏତେ ଛୁଇଁ ହେଇଛି, ମାମା ଦେଇଛି। ମାମା କ୍ୟାମେରା ଧରିଛି, ଆମ ହାତ ପାଉନି। କ'ଣ କରିବା ମାମା?
ତ ଭିଡ଼ି ଦେ, ସେ ଡାଳଟାକୁ ଭିଡ଼ି ଦେ ପୁରା।
କୋଉଠି? ଏଇଠି ଡାଳଟା ଭିଡ଼ିଲେ ଭାଙ୍ଗିବନି?
ଡାଳ ଭାଙ୍ଗୁ, ଡାଳ ଭାଙ୍ଗିବା ଦରକାର। ଯେତେ ଭାଙ୍ଗିବ ସେତେ କଅଁଳିବ, ଫଳିବ।
ଭାଙ୍ଗିଦେବି ପୁରା?
ହଁ, କେମିତି ଭାଙ୍ଗିବୁ?
ହଁ, ଏଇଠି ଭାଙ୍ଗିଦେବି।
ସେଇଠୁ ଭାଙ୍ଗି ପାରିବୁନୁ ତ, ଭିଡ଼ି ପାରିବୁନୁ। ଆଉ କଟୁରୀ ହେଇଥିଲେ ସେଠି ଭାଙ୍ଗିଥିଲେ ଭିଡ଼ି ହେଇଥାନ୍ତା। ଗଛ ମୂଳରେ ପରିବା ଚୋପା ପକେଇଥିଲି।
ଦେଖିବା।
ଏଇ ଗଛ ମୂଳରେ ପରିବା ଚୋପା ଖାଲି ପକେଇଥିଲି।
କ'ଣ ହେଇଛି ତା ଦେହରେ?
ଅମୃତଭଣ୍ଡା ଗଛ ମୂଳରେ ପରିବା ଚୋପା ପକେଇଥିଲି। ଟମାଟୋ ହେଇଛି, ଦେଖ ସେଠି ଭିତରେ।
ଆରେ ହଁ ତ।
ଦେଖ ଟମାଟୋ।
ଆରେ ହେ, ଏଠି ତ ଟମାଟୋ ଫଳିଛି।
ଏଠି ଫଳିଛି।
Very nice.
ଏଇଠି, ଏଇଠି, ଏଇଠି ଦେଖ, ଏଇଠି ଟମାଟୋ ଦେଖ, ଏଇଠି।
ହୁଁ।
ଏଇଠି ଟମାଟୋ।
Very nice.
Tomato, କଖାରୁ ଡଙ୍କ।
କଖାରୁ ଚାଲିଛି, ମାଡ଼ି ମାଡ଼ି ଯିବେ ଆଗକୁ ହେବେ। ଆଉ ସବୁ ଅଛି ଏଠି। ଜଣେ ଏଠି ଚାଳ ବାନ୍ଧିକି ରହିଗଲେ ଏଠି ଖାଇ ପିଇ ବଞ୍ଚିଯିବ ନା। ଖାଲି ଚାଉଳ ଟିକେ ଦରକାର। ଏଇଠି ଶାଗ ଅଛି ଦେଖନ୍ତୁ, ପଖାଳ ଶାଗ ଖାଇକି ବଞ୍ଚିଯିବ। ଏଠି କଲରା ମଧ୍ୟ ଅଛି। ଆଉ ନୂଆ କଲରା।
ଗୁଜୁରାତି ଗଛ ବା।
କୋଉଟା?
ସେଇଟା ବା।
हमारी मदर गुजराती चाष करी, इनके पास बहुत पैसा है, पैसा सॉरी। କ'ଣଟା ମାମା? ଏଠି ଗୋଡ଼ ପାଖରେ ପାନ ଗଛଟା ହେଇଛି।
ପାନ ନୁହଁ ସେ, ଏଟା ମାଟି ଆଳୁ, ମାଟି ଆଳୁ।
ମାଟି ଆଳୁ ଏଟା? ନାଇଁ, ପାନ ଗଛଟା।
ନାଇଁ, ମାଟି ଆଳୁ ଗଛ କହିଲି।
ଓ, ସରି ଟୁ ସେ।
ସେଟା ମାଟି ଆଳୁ ଗଛ।
ମୁଁ ଆଜି ଗଛରେ ଟିକେ ପାଣି ଦେଇଦେଉଛି, ଏତେ ଦିନ ପରେ ଯେହେତୁ ଆସିଛି। ଏ କେତେ ଜଲ୍ଦି ଶୁଖିଗଲା ଏ ଗଛଟା।
ଆଉ ଫୁଲ ପାଣି ଦେ। ସେ ଗଛ ସବୁ ଖରାରେ ପା ଜଳି ଯାଉଛି।
ପାଣି ସବୁ ଆସିକି ଡାଇରେକ୍ଟ ଧଳୁ ପୁରା ଭିତରକୁ ପଳେଇ ଯାଉଛି।
ଯେଥିରୁ ପାଣି ଆଣିଦେଲି ତାକୁ ପିଇବାକୁ, ତାକୁ ଶୋଷ କରୁଛି।
ଶୋଷ ର ଦିଆହଉଛି ପାଣି ତତେ। ତନ ଧଳୁ ପାଇଁ ଟିକେ ପାଣି ଆଣିଛି, ପିଇବ। ପିଉନୁ, ପି ନେ, ପି ଏଠି, ପି ପି ପିଇବେ। କୁଆଡ଼େ ଯାଉଛ ଯାଅ, ମୁଁ ତମକୁ ତ ଓଦା କରିବାଟା ଫାଇନାଲ। ପାଣି ଦେଲି ପିଇବାକୁ, ସେଇଠି ଶୋ, ଗାଧେଇ ଦେବି ଏଇଠି ଶୋ। ଧଳୁ ମାମା, ମାର ତାକୁ ପାଣି, ମାର ତାକୁ ପାଣି, ମାର ତାକୁ ପାଣି। ଗରମ ହଉଛି, ଗାଧାନ୍ତୁ। ଦେଖଉଛନ୍ତି ଆସି ମତେ ଗାଧେଇ ଦେଖଉଛି। ଧଳୁ ପକା, ଧଳୁ ପକା, ଧଳୁ ବହୁତ ବାଟ ରହିଛି। ରହ ଧଳୁ, ଠିଆ।
ଗରମ ଲାଗୁଛି, ଭଲ ଲାଗିବ, ଭଲ ଲାଗିବ। ରହ ରହ ରହ, ଗରମ ହଉଛି, ରହ। କୁଆଡ଼େ ଯାଉଛୁ? ଆ ଆ ଆ ଆ, ଇଏଲା।
ଧଳୁ।
ପଳେଇ, ଆମ ଗଛ ଭାଙ୍ଗନା। ଆ ପଳେଇ, ଆ ପଳେଇ ଆ।
ଖେଲା ଯେ ହଁ, ମତେ ଗାଧେଇ ଦିଅ, ଗରମ ହଉଛି। ଆ ପଳେଇ ଆ।
ଆ ଆ, ଯା ତୁ, ଯା ଯା ତୁ ପେଟ।
ଗାଧା, ଚୁପ, ଠିଆ ହେ।
ଏ, କୁଆଡ଼େ ଯାଉଛୁ? କୁଆଡ଼େ? ବୋଲ, ସେ ପଶି ଯାଉଛି ପୁରା, ଚିପି ହେଇକି ପଳଉଛି।
ଏଇଠି ରହ। ପେଟ ଚିପି ହେଇନି ମ, ଆରେ ବେଶୀ ବିହାରୀ ଦେଖାଉଛି, ମହା ବିହାରୀ ସେ।
ଆରେ ଗାଧେଇଲେ ଭଲ ଲାଗିଲାନି ତମକୁ? କେତେ ବଢ଼ିଆ ଲାଗୁଛି କହିଲୁ ଗାଧେଇଲା ପରେ। ଏ ଛୋଟିଆଟା, ଏ ଦେଖ ଦେଖ, କି ଖୁସି ସିଏ, ପାଣିରେ ଗଡ଼ିଲାଣି ତଳେ। ପରେ କି ଆନନ୍ଦ! ଆଉଥରେ ଗଡ଼ିଲ, ଗଡ଼ିଲ, ଟିକେ ଗଡ଼ିଲ, କେମିତିଆ ଗଡ଼ୁଛ? ବା, ବ୍ୟୁଟିଫୁଲ।
ଟାଇମ୍ ହେଲାଣି ସେଇ 4ଟା ପାଖାପାଖି। ଆଉ ରିୱାନ୍ ହେଉଛି ସେ ଆଣ୍ଟିମାନଙ୍କ ପାଖରେ ଅଛି। ଆକ୍ଚୁଆଲି ସମସ୍ତେ ଏଠି ପାଖରେ ପାଖରେ ଅଛନ୍ତି ନା, ସମସ୍ତେ ତାକୁ ନେଇଯାଆନ୍ତି ଆଉ ତାଙ୍କ ପାଖରେ ଅଛି। ତ ସେ ସେଠି ଖେଳୁଛି ଆଉ ମୁଁ ଟିକେ ବାଡ଼ିଆଡ଼େ ପଳେଇ ଆସିଥିଲି ବୁଲିବା ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ସେ କରୁଛି। ଆଉ ଆଜିର ଟିକେ ପ୍ଲାନ୍ ଅଛି, ଆମେ ଟିକେ ମାର୍କେଟ ବି ଯିବାର ଅଛି। ତ ଦେଖିବା, ଆକ୍ଚୁଆଲି ଆଗକୁ ଆଗକୁ ଗୋଟେ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆଉ ସେଇଟା ଦେଖିଲେ ଆପଣମାନେ ଖୁସି ହେବେ ସାୟଦ, ମୁଁ ଭାବୁଛି ଖୁସି ହେବେ ବୋଲି। ତ ଚାଲନ୍ତୁ, ସେ ତା ପ୍ରିପାରେସନ୍ରେ ଲାଗି ପଡ଼ିବା। ମୁଁ ବାପାଙ୍କ ସହିତ ବି ମାର୍କେଟ ଯିବାର ଅଛି। ଦେଖିବା, ବାପାଙ୍କୁ ପଚାରିବି, ଯଦି ସେ ଫ୍ରି ଥିବେ ଦେନ୍ ଯିବି, ନହେଲେ ଏବେ ଯିବି ଆଉ ସାନି ସହିତ। ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇସାରିଲିଣି, ମୁଁ ଟିକେ ମାର୍କେଟ ଯିବି, ଯେଉଁଟା ଆପଣଙ୍କୁ କହିଥିଲି। ତ ଏଇଠି ଆମେ ସମସ୍ତେ ବସିଛୁ ବାହାରେ ଟିକେ।
ମୁଁ ବି ଆସିଲି।
ଝାଲା ବାଲାକୁ ଦେଖନ୍ତୁ, ଝାଲା ବାଲା।
ହେଲେ ୟାକୁ ସବୁ ଡ୍ରେସ୍ ଏକା ହଉଛି ନା କି? ସବୁ ଡ୍ରେସ୍।
ଆଉ ମତେ କିଛି ଡ୍ରେସ୍ ହଉନି, ସବୁ ହଉଛି।
ପତଳା ଲାଗୁଛି ମତେ ଏଥ ଟିକେ ଶୁଖି।
ବହୁତ ଦିନ ଖାଇନି, ମାନେ ଏମିତି ଦୁଇ ପରେ ଯାହା ତାହେଲେ ଟିକେ ଖାଇଦିଏ, ଖାଇନି ଭାତ ଭାତ।
ଲାଜ ଲାଗୁଛି, ଏମିତି ପିନ୍ଧିକି ଯିବି ଗୋଟେ ପୂଜା। ନାଇଁ ରେ, ଠିକ ଲାଗୁଛି।
ଏଟା ଯାଉଛୁ ଆମେ। ଚକୋଲେଟ୍ ଖାଇବନି? ଚକୋଲେଟ୍।
ଚକୋଲେଟ୍ ନିଏ।
କି ପାଇଁ ନେଇଗଲୁ ବେ? ଦେ ନା।
ଦେଇଥିଲା ଏବେ ତା ମା ଯାଉଛି ବୋଲି ଚକୋଲେଟ୍ ଗୋଟେ ଦେଇକି ଯାଇଛି।
ତ ମାଉସୀ ଦଉଛି ଚୁପାଟା ଖା।
ଚକୋଲେଟ୍ ଯୋଉଟା ସେ ତାର ମହତ୍ଵ ଜାଣିନି।
ତ ଆମେ ଯାଉଛୁ ଏବେ ସେଇ ମାର୍କେଟ ମୁଁ କହିଥିଲି ଯୋଉ। ତ ଚାଲନ୍ତୁ ଯିବା। ଏଠୁ କି ବସୁଛୁ? ମୁଁ ଏଠୁ ବସିବିନି। ନା, ତାର ପୁରା କାମ ହେଇଛି ନା, ଖାଲି ଟିକେ ଟିକେ କାମ ହେଇଛି?
ବସନ୍ତ ନା।
ବ୍ଲାଉଜ।
ସିଲେଇ କର। ଏଇଟା ବ୍ଲାଉଜ ପିସ୍ଟା ତାର।
ଦିଅ। ପୁରା ଟିକେ ଖୋଜୁଛୁ, ଦେଖାଯାଉ ମିଳୁଛି ନା ନାହିଁ। ଏସବୁ ତୋ ପାଇଁ। ମାମାର ଗୋଟେ ଏମିତି ଥିଲା ନାଇଁ, ମାମାର।
ମାମାର ଗୋଟେ, ମୋର ଗୋଟେ।
4300।
ଟିକେ ଖୋଲିକି ଦେଖେଇବେ ନା? ତାର ମେରୁନ୍ ଆସିବ। ହଁ, ଏଇଟାର ବି କିଛିଟା ଆଣନ୍ତୁ। ଏଇଟାର ବି ଯଦି କିଛିଟା ଆସୁଛି ଆଣନ୍ତୁ।
କଲର ଚେଞ୍ଜ ହଉଛି ନା?
ହଁ। ଏମିତି କଲର।
ତେଣୁ ଏଟା ଆପଣ ସାଇଡରୁ ଉଠେଇବେ, ଦେଖିବେ ଅଲଗା ରଙ୍ଗ ଆସିବ।
ହଁ ବେ, ଦେଖ ଦେଖ।
ଦିଟା ରଙ୍ଗ ଆସିବ।
ହୁଁ, ଏଇଟା ଟିକେ ଇଏ ଭଳିଆ ଅଛି।
ଏମିତି ଏଟା ହେଲା ଆଞ୍ଚଲ ଏମ୍ବ୍ରଏଡରୀ।
ଟିକେ ନଉଛୁ, କାଲି ଯୋଉ ଅଛି ସେଥିପାଇଁ।
କେତେଟା?
ତ ଏଠି ଟିକେ ନେବା ଛତୁଆ।
250।
କାଲି ତ ପୂଜା ଅଛି, ଆପଣମାନେ ଜାଣିଛନ୍ତି।
କେତେ?
ତ ଏଇଟା ନେଇକି ଯିବା। ଏଠି ସବୁ ଆମର ମିଳୁଛି ଏମିତି। ଯେହେତୁ ବିଷୁବ ସଂକ୍ରାନ୍ତି, ଆମର ଏଗୁଡ଼ା ସବୁ କିଣା ହେଇଛି। ଆମର ଫାଇନାଲି କିଣାକିଣି ସବୁ ସରିଗଲା। ତ ଆପଣମାନେ ଜାଣିଥିବେ, କାଲି ଆପଣମାନେ ଆଜି ଭିଡ଼ିଓ ଦେଖୁଥିବେ ତ ଅଲରେଡ଼ି ଓଡ଼ିଆ ନବବର୍ଷ ହେଇସାରିଥିବ। ତ ଆମେ ସେଥିପାଇଁ ଯେଉଁ ପୂଜା ହୁଏ, ଏ ଯେଉଁ ତୁଳସୀ ଗଛରେ ଲାଗେ ଯେଉଁ ମାଠିଆ, ସବୁ କିଛି, ଛତୁଆ ସବୁ କିଛି କିଣିକି ନେଇଯାଇଛୁ, କାଲି ଯେହେତୁ ପୂଜା। ଆଉ ଚାଲନ୍ତୁ, ଘରେ ଗଲେ ଦେଖାଉଛି ରିୱାନ କ'ଣ କରୁଛି। ଦେଖରେ ମୋ ଛୁନୁକୁ କୋଉଠି ଶୋଇଛ? ଅଜା କ'ଣ ଆଣି ଦେଇଛନ୍ତି ଏଇଟା? ଛୋଟା ଭୀମ। ହଁ, Habibi, come to Dubai. Dubai ଯିବ କି ତୁମେ? ଏମିତି ରେଡି ହେଇଛ ଯେ ରାତି ଅଧରେ ହସୁଛି।
ନେକ୍ସଟ ଟ୍ରିପ୍ ମୋର ଦୁବାଇ କହିଦେ।
ତୁମେ ଏମିତି ରେଡି ହେଲଣି ରାତି ଅଧରେ? ରାତି ଆସିକି ହେଲାଣି ବୋଧେ 12ଟା। ତମର ଏମିତି ରେଡି ହେବା ସରୁନି ନା? ଶୋଇବ କେତେବେଳେ? ଏଇ, ଶୋଇବ କେତେବେଳେ ତୁମେ? ନାଣ୍ଡୁ ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର।
ଗାଡ଼ି ଯିବ ଫୁଲବାଣୀ, ସେଠି ପିଇବ ଚା ପାନି, ଚା ପାନି ନୁନିଆ, ଘରକୁ ଆସିଲେ କୁନିଆ।
ତ ଆଜି ଦିନ ବାଲା ଭିଡ଼ିଓ ଦେଖିଲେ। ଆଜି ବହୁତ ବ୍ୟସ୍ତ ଥିଲି। କ'ଣ ଆପଣମାନଙ୍କର କହିବା ଅନୁସାରେ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରୁଥିଲେ, ବହୁତ ନେଗେଟିଭ୍ କ୍ୱେଶ୍ଚିନ୍ ମଧ୍ୟ କରନ୍ତି। କିନ୍ତୁ ଆଉ ଆପଣମାନେ ଯେଉଁ କ୍ୱେଶ୍ଚିନ୍ କରୁଥିଲେ, ତା ଆନ୍ସର୍ ତ ଆପଣମାନଙ୍କୁ ମିଳିଯାଇଥିବ। ଆପଣମାନେ ପଚାରୁଥିଲେ ତୁମ ମାମା ଭିଡ଼ିଓରେ କାହିଁକି ଆସୁନାହାନ୍ତି? ଆପଣଙ୍କୁ ତ ଆନ୍ସର୍ ମିଳିଯାଇଥିବ, କାହିଁକିନା ଆକ୍ଚୁଆଲି ମୁଁ ଯେବେଠୁ ତ୍ରିଶୁ ଗଲାଣି, ସେବେଠୁ ମୋର ଟାଇମ୍ ଟେବୁଲ୍ ଠିକ୍ ନାହିଁ। ମୁଁ କେତେବେଳେ ଶୋଉଛି, କେତେବେଳେ ଉଠୁଛି, କେତେବେଳେ କୁଆଡ଼େ ଯାଉଛି। ଘର ଲୋକ ବ୍ୟସ୍ତ, ଯିଏ ଯୁଆଡ଼େ ଯାଉଛନ୍ତି। ମୁଁ କେବଳ ବାବାଙ୍କ ସହିତ ସେଇ ଅଫିସରେ ହିଁ ଦେଖା ହୁଏ। ବେସିକାଲି ମୁଁ ଭିଡ଼ିଓ ବନେଇ ପାରେନି। ତ ଆପଣମାନେ ଯେହେତୁ କହିଥିଲେ, ରିକ୍ୱେଷ୍ଟରେ ବି ବହୁତ ଜଣ କହିଥିଲେ, ଆପଣ ମାମା ବାବାଙ୍କ ସହିତ କେବେ ଭିଡ଼ିଓ ଆଣନ୍ତୁ, ଆପଣ ମାମା ବାବା କୁଆଡ଼େ ଗଲେ, କାହିଁକି ଦେଖାଯାଉନାହାନ୍ତି? ତ ଆପଣମାନେ ଆଜି ଭିଡ଼ିଓ ଦେଖିକି ତ ଜାଣିପାରିଥିବେ, ଆଜି ଆମ ବେବିକୁ ମଧ୍ୟ ଦେଖିଥିବେ। ଆଉ ବହୁତ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣମାନଙ୍କୁ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।